ବିଶ୍ୱଙ୍କ ଧ୍ୱନିରେ କମ୍ପୁଛି ବରୀ ରାଜନୀତି, ସଶକ୍ତ ହେଉଛି ବିଶ୍ୱଙ୍କ ଦୁର୍ଗ। 2017 ମସିହାରୁ ଆଜି ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ନୁହେଁ, ରାଜ୍ୟ ରାଜନୀତିରେ ନିଜର ରାଜତ୍ୱ ବିସ୍ତାର କରିଆସୁଥିବା ବରୀରେ ହେଭିୱେଟ୍ ନେତା ବିଶ୍ୱରଞ୍ଜନ ମଲ୍ଲିକ ବିଧାୟକଙ୍କ ଉପରେ ଭାରି ପଡ଼ିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ବିଶ୍ୱଙ୍କ ସମର୍ଥିତ ପ୍ରାର୍ଥୀ 29 ପଞ୍ଚାୟତରୁ 16ଟି ଆସନ ଦଖଲ କରି ସୁନନ୍ଦାଙ୍କ ପାଇଁ ଅଡୁଆ ସୃଷ୍ଟି କରିଥିବା ବେଳେ ଆଜିର ପଞ୍ଚାୟତ ସମିତି ନିର୍ବାଚନରେ ପୁଣି କଡ଼ା ଜବାବ ଦେଇଛନ୍ତି ବିଶ୍ୱ। ଆଜି ଥିଲା ବରୀ ବ୍ଲକ ପଞ୍ଚାୟତ ସମିତି ନିର୍ବାଚନ। ଏ ନିର୍ବାଚନରେ ବରୀ ବିଧାୟକଙ୍କ ସମର୍ଥିତ ପଞ୍ଚାୟତ ସମିତି ପ୍ରାର୍ଥୀ ଜ୍ୟୋତିର୍ମୟୀ ବେହେରା ହୋଇଥିବା ବେଳେ ବିଶ୍ୱ ମଲ୍ଲିକଙ୍କ ସମର୍ଥିତ ପ୍ରାର୍ଥୀ ଅଶୋକ କୁମାର ଗେଡ଼ି ନିର୍ବାଚିତ ହୋଇଥିଲେ। ବିଶ୍ୱ ସମର୍ଥିତ ପ୍ରାର୍ଥୀ ଅଶୋକ କୁମାର ଗେଡ଼ି 16 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବରୀ ବିଧାୟକଙ୍କ ସମର୍ଥିତ ପ୍ରାର୍ଥିନୀ ଜ୍ୟୋତିର୍ମୟୀ ବେହେରା 13 ଖଣ୍ଡ ଭୋଟ ପାଇଁ ପରାଜିତ ହୋଇଛନ୍ତି।
ନିଶ୍ଚିତ ଭାବରେ ଖୁସିର କଥା। ଯେବେଠୁ ମୁଁ ରାଜନୀତି ଆରମ୍ଭ କଲିଣି, ବରୀବାସୀଙ୍କର ଆଶୀର୍ବାଦ, ବରୀବାସୀଙ୍କର ଭଲ ପାଇବା ମୋ ପ୍ରତି ଅଛି, ଯାହା ଆଗାମୀ ଦିନରେ 2014ରୁ ଆରମ୍ଭ କରି 2014, 2017, 2019ରେ ବରୀବାସୀ ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ଆଜି ମଧ୍ୟ ପୁନର୍ବାର ବରୀବାସୀ ପ୍ରମାଣିତ କରିଛନ୍ତି ଯେ ବିଶ୍ୱ ମଲ୍ଲିକ ସାଙ୍ଗରେ ବରୀବାସୀଙ୍କର ଆଶୀର୍ବାଦ, ମା ଭଉଣୀଙ୍କର ମାନଙ୍କର ଆଶୀର୍ବାଦ, ଯୁବମାନଙ୍କର ଭଲ ପାଇବା ଅଛି।
ଲଢ଼େଇ ଥିଲା, ଲଢ଼େଇ କୋଉ ପ୍ରକାର ଲଢ଼େଇ ଥିଲା ବୋଲି ଆପଣ ଭାବୁଛନ୍ତି?
ଲଢ଼େଇ ତ ଲଢ଼େଇ ଆଉ କେଉଁ ପ୍ରକାର କହିବା ଠିକ୍ କଥା ନାହିଁ। ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ଲଢ଼େଇ ଆରମ୍ଭ ହୁଏ, ତ ଲଢ଼େଇରେ ସବୁ ପ୍ରକାର ଜିନିଷ ଚାଲେ। କିନ୍ତୁ ମୁଁ ବହୁତ ଖୁସି, ଏଥର ବରୀବାସୀ ଭାଓଲେନ୍ସ ଫ୍ରି ଇଲେକ୍ସନ୍ କରିଛନ୍ତି। ବିଲକୁଲ କାଁ ଭାଁ କେଉଁଠି ଟିକେ ପାଟିତୁଣ୍ଡ ହୋଇଛି, ନହେଲେ ଭାଓଲେନ୍ସ ଫ୍ରି ଇଲେକ୍ସନ୍ ହେଇଛି। ସେଥିପାଇଁ ମୁଁ ବରୀବାସୀଙ୍କ ପାଖରେ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି।
କୁହାଯାଉଛି 2024 ଆସୁଛି, ଏ ଲଢ଼େଇ ଆରମ୍ଭ ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ଗ୍ରାସରୁଟ୍ର ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦିନକୁ ଦିନ, 22 ବର୍ଷ ସରକାର ହେଲା ପରେ ମଧ୍ୟ ତାଙ୍କର ଲୋକପ୍ରିୟତା ବଢ଼ି ଚାଲିଛି। ଆଗାମୀ ଦିନରେ ଆହୁରି ମଧ୍ୟ ବଢ଼ିବ। 24 ମସିହାରେ ନିଶ୍ଚିତ ଭାବରେ ବରୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ବହୁତ ସଂଖ୍ୟା ଭୋଟ ଦେଇ ବରୀବାସୀ ତାଙ୍କୁ ଜୟଯୁକ୍ତ କରିବେ।
ଜୟ ଜଗନ୍ନାଥ। ଆମର ନେତା ବିଶ୍ୱ ଭାଇ କହିଥିଲେ ପ୍ରଥମରୁ ଯେ ବିଜୁ ଜନତା ଦଳ ହିଁ ଚେୟାରମ୍ୟାନ୍ ଗଢ଼ିବ, କିନ୍ତୁ ଆଜି ସେ ସଫଳ ହେଇଛୁ ଆମେ। ତେଣୁକରି ବିଶ୍ୱ ଭାଇଙ୍କ ସଫଳତା ଆଉ ଆମର ବି ସଫଳତା, ତେଣୁକରି ବିଜୁ ଜନତା ଦଳର ବି ସଫଳତା। ତେଣୁକରି ଆମେ ବରୀ ବ୍ଲକରେ ଚେୟାରମ୍ୟାନ୍ ଗଢ଼ିପାରିଲୁ। ବିଶ୍ୱ ଭାଇ ପାଇଁ ଆଉ ବିଜୁ ଜନତା ଦଳ ପାଇଁ ଆମେ ବରୀ ବ୍ଲକରେ ଚେୟାରମ୍ୟାନ୍ ଗଢ଼ିପାରିଲୁ। ଆଉ ବବି ଭାଇଙ୍କ ପାଇଁ ବି, ବବି ଭାଇଙ୍କର ବହୁତ ଅବଦାନ। ବବି ଭାଇ ତ ସୁପ୍ରିମୋ।
ଜାଣିଥିବେ, 2017 ମସିହାରେ ବିଶ୍ୱ ମଲ୍ଲିକ ସ୍ୱାଧୀନ ଭାବେ ଲଢ଼ିଥିଲେ। 2017 ମସିହାରେ ସ୍ୱାଧୀନ ଭାବେ ଲଢ଼ି ଆଜିର ଯିଏ ବିଧାୟିକା ଅଛନ୍ତି ତାଙ୍କୁ 21ଟି ସମିତି ସଭ୍ୟ ନେଇ ସେ ଚେୟାରମ୍ୟାନ୍ ଗଢ଼ିଥିଲେ। ସେଇ ଆଜିର ଯିଏ ବିଧାୟିକା ଅଛନ୍ତି ତାଙ୍କୁ ଗାଦିରେ ବସାଇଥିଲେ, ଚେୟାରମ୍ୟାନ୍ ଗାଦିରେ। ଆପଣମାନେ ଜାଣିଥିବେ, ସେ ଯେଉଁଭଳି ବେଇମାନି କରି ଆମର ବିଶ୍ୱ ଭାଇଙ୍କୁ ଯାଇଥିଲା, ତାର ଆଜି ପ୍ରତିଫଳନ ଆପଣମାନେ ଦେଖୁଥିବେ। ଏଇ ପଞ୍ଚାୟତ ନିର୍ବାଚନ 2022ରେ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ମୁଁ ଏଇଆ କହିବାକୁ ଚାହେଁ, ସ୍ୱାଭିମାନର ସବୁବେଳେ ବିଜୟ। ସ୍ୱାଭିମାନ ବିଶ୍ୱ ମଲ୍ଲିକ ହେଉଛନ୍ତି ବରୀ ବ୍ଲକର ସ୍ୱାଭିମାନୀ ନେତା। ବରୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଯେଉଁ ଆସ୍ଥା ପ୍ରକଟ କରି ବିଶ୍ୱ ମଲ୍ଲିକଙ୍କୁ ଦେଇଥିଲା, ରାଜ୍ୟ ସମ୍ପାଦକ ଦାୟିତ୍ୱ ଦେଇଥିଲା, ଆଜି ସୁଚାରୁ ରୂପେ ତୁଲାଇଛନ୍ତି ଆଉ ବେଇମାନିକି ଦେଖାଇ ଦେଇଛନ୍ତି ବେଇମାନିର ଫଳ କ'ଣ। ଆଜି ଆମେ ସମସ୍ତେ ବିଶ୍ୱ ଭାଇଙ୍କୁ ଶ୍ରେୟ ଦେଉଛୁ, ରାଜ୍ୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ବବି ଦାସଙ୍କୁ ବି ଶ୍ରେୟ ଦେଉଛୁ, ନବୀନ ପଟ୍ଟନାୟକଙ୍କୁ ବି ଶ୍ରେୟ ଦେଉଛୁ। ଆଜି ଆମେ ତାଙ୍କ ଇଙ୍ଗିତରେ ଲଢ଼ିଥିଲୁ, ଲଢ଼ି ଆଜି ବିଜୁ ଜନତା ଦଳର ଚେୟାରମ୍ୟାନ୍ ପଦବୀ ଭାବେ ଆମର ଅଶୋକ କୁମାର ଗେଡ଼ିଙ୍କୁ ଆଜି ଜୟ କରାଇଛୁ। ଆମର ବହୁତ 16 ଜଣ ବ୍ୟକ୍ତି ଥିଲେ ସମିତି ସଭ୍ୟ, ଯାହା ସିନିୟର ଭାଇ ଟିକଲି ଭାଇ ବହୁତ ସମୟ, ତାଙ୍କ ବାପା ଦେହାନ୍ତ ହେଇଗଲା ପରେ ବି ସେ ଆଜି ଏତେ ସମୟ ଆମ ପାଖରେ ଦେଇଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଥମ କରି ଶ୍ରେୟ ଦେବୁ ବିଶ୍ୱ ମଲ୍ଲିକଙ୍କୁ।
ସାର୍, ଯେଉଁ ନିର୍ବାଚନ ଶେଷ ହେଲା, କ'ଣ ଫଳାଫଳ ହେଲା?
ନିର୍ବାଚନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ନମିନେସନ୍ କରିଥିଲେ, ଅଶୋକ କୁମାର ଗେଡ଼ି ଆଣ୍ଡ ଜ୍ୟୋତିର୍ମୟୀ ବେହେରା। ଆଉ ଅଶୋକ କୁମାର ଗେଡ଼ି 16 ଖଣ୍ଡ ପାଇଥିବା ସ୍ଥଳେ ଜ୍ୟୋତିର୍ମୟୀ ବେହେରା 13 ଖଣ୍ଡ ଭୋଟ ପାଇଛନ୍ତି।
ତେବେ ପଞ୍ଚାୟତ ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତିରେ ବିଶ୍ୱ ମଲ୍ଲିକଙ୍କ ଗୁରୁତ୍ୱ ବଢ଼ିବା ନିଶ୍ଚିତ ହୋଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।